ହଉଛୁ। ମାଜିଷ୍ଟ୍ରେଟ ସାର୍ ଅଛନ୍ତି, କୋର୍ଟରେ ବି ଆପଣଙ୍କର ଡେଟ୍ ପଡ଼ିଛି, ସାର୍ ମାନେ ବି ଜାଣିଛନ୍ତି। ଆପଣ କାଲି ଆମେ ଯାଇକିନା ଦେଇଛୁ ତହସିଲ ଅଫିସରେ, ଡାକରେ ସବୁ କରିଛୁ, କିନ୍ତୁ ହେଲେ ବି ଆପଣ ମାନୁନାହାନ୍ତି। ଆମେ ଛୋଟ ଛୁଆ ନାହାନ୍ତି ଆମର, କେହି ନାହାନ୍ତି। ଆମେ ଆଜି ଆଇକିନା ଏଇଠି ବସି ରହିବୁ।
ଆମେ ଗରିବ ଲୋକ ପାଇଁ କେହି ନାହିଁ। ଯଦି ମଡ଼େଇବ ଗାଡ଼ି ମଡ଼େଇବ। ଆମେ ତିନି ପିଢ଼ିର ଲୋକ।
ଆମେ କେମିତି ମରିଯାଆନ୍ତୁ ଆଜ୍ଞା। ଆପଣ ଆଜି ଆଉଛନ୍ତି କହି ଭାଙ୍ଗିଦେବୁ ଆମେ। ଆରେ ଆମ ବାପା ତାଙ୍କ ବାପାଙ୍କ ଅମଳର ଜାଗା ଏରା, ରଜାଟି ଅମଳର ଜାଗା, ଆଜି ଆଉଛନ୍ତି ଭାଙ୍ଗିବା ପାଇଁ। କୋର୍ଟର ଡେଟ୍ ଆପଣ ନେବେନି?
ଆମେ ଯେତେବେଳେ ଅର୍ଡର ମାଗିଲୁ, କହିଲେ ହାଇକୋର୍ଟ ଦେଇଛି, ହାଇକୋର୍ଟ ଯଦି
ହାଇକୋର୍ଟ ଦେଇଛି, କୋର୍ଟ ଦେଇଛି, ଆପଣ ପେପର ଦିଅନ୍ତୁ, ପେପର ଦେଖାନ୍ତୁ ଆପଣ। ଆପଣ ପେପରଟା ଦେଖନ୍ତୁ, ହାଇକୋର୍ଟ ପେପରଟା ଆମକୁ ଦେଖନ୍ତୁ, ଆମେ ଛାଡ଼ିଦେବୁ। ଆଉ 238 ନମ୍ବର ପ୍ଲଟରେ ସରକାରୀ ଜାଗା 5 ଡିସିମିଲ ଅଛି। 5 ଡିସିମିଲ ଜାଗାରେ 3 ଡିସିମିଲ ଅର୍ଡର ହଉଛି ଭାଙ୍ଗିବା ପାଇଁ, ଆଉ 2 ଡିସିମିଲ କଣ ଭଙ୍ଗା ହବନି? ସମାନ ଭାଙ୍ଗ ସବୁ।
ଛୁଆ ଧରିକିନା ମରିବୁ।
ନାଇଁ ମରିବୁ ତ ଆଉ। ବିଚାର କଲା ପରେ ବି ଆପଣ ଆଜି ଆଇକିନା ହାଜର, ବିନା ନୋଟିସରେ ଆଇଲେ ଆପଣ ପ୍ରଥମେ ଭାଙ୍ଗିବା ପାଇଁ। ଆମେ ଯେମିତି ପେପର ମାଗିଲୁ, 22 ତାରିଖରେ ପେପର ଦେଲେ ଆଇକିନା। ଖରା ଦିନ କାଡ଼େ ବଡ଼ ଖରା ହଉଛି, ଆମେ ଛୋଟ ଛୋଟ ଛୁଆ ନେଇକିନା ଆମେ କୁଆଡ଼େ ଯିବୁ? ଆପଣ ଜାଣିବା ଦରକାର କି ନାହିଁ? ଏଟା ତାମାନେ ସେ ଅପନ କହୁଛି 10 ଲକ୍ଷ ଦେବି, ମା ଆଜ୍ଞା ପାଇଁ ଉଠେଇବେ ଏଠୁ। ସେ ଅପନ 10 ଲକ୍ଷ କହୁଛି ଦେବି, ତାପରେ ଉଠେଇବେ ମା ଆଜ୍ଞା ପାଇଁ କହୁଛି।
ଆଜ୍ଞା, ଆପଣ ପରିଚୟ?
ମୁଁ ହଉଛି ପ୍ରତାପ କୁମାର ପ୍ରଧାନ, 15 ନମ୍ବର ୱାର୍ଡ। ଆମେ ଆଜ୍ଞା ରଜାଟି ଅମଳର ଏ ଜାଗା ବାଡ଼ି ଆମର ରଜା, ଆମେ ରହି ଆସିଛୁ, ଆମ ବାପା ତାଙ୍କ ବାପାଙ୍କ ଅମଳର ଜାଗା ଇଏ। ଆମେ ଆଜି ରହି ଆସିଛୁ, ଆଜି ଆସିକିନା କହୁଛନ୍ତି ଘର ଖାଲି କରନ୍ତୁ, ଭାଙ୍ଗିବୁ। କଣ ପାଇଁ? କଣ ପାଇଁ ଘର ଖାଲି କରନ୍ତୁ, ଭାଙ୍ଗିବୁ ଆମେ? କଣ ପାଇଁ? ପେପର ହାଇକୋର୍ଟ ଆମକୁ ଦେଇଛି ଷ୍ଟେ ଅର୍ଡର, କିନ୍ତୁ ତଥାପି ସେ ମାନୁନାହାନ୍ତି। କହୁଛନ୍ତି ଆମକୁ ହାଇକୋର୍ଟ ଅର୍ଡର ଦେଇଛି ଭାଙ୍ଗିବା ପାଇଁ, ତାହେଲେ ପେପରଟା ଦିଅନ୍ତୁ। ସେ ଜିନିଷ ବି ନାହିଁ। ତହସିଲ ଅଫିସର ନୋଟିସ ଦେଖଉନି ମତେ। ଆପଣଙ୍କ 11 ତାରିଖରେ ଅଛି ଡେଟ୍, ଆପଣ ଡେଟ୍କୁ ଆପଣ ଯାଇକିନା ତହସିଲ ଅଫିସରେ, ଆମେ କାଲି ଜଗି ଜଗି ଆସିଲୁ ଖରା ତରାରେ ଯାଇକିନା ଦିନ 3ଟାରେ। ତହସିଲ ବାବୁ ଯାଇକିନା କୁଆଡ଼େ ଅଛନ୍ତି? ଆମେ ଡାକରେ ଯାଇକିନା ତାଙ୍କ କାଗଜ ଜମା କଲୁ। ଆପଣ କାଗଜ ନ ଦେଖିକିନା କେମିତି ଆଇଲେ? ଏଇଠି ଆମେ କାଗଜ ଦଉଛୁ ଆପଣଙ୍କୁ, ଆପଣ ରିସିଭ କରୁନାହାନ୍ତି, ଦେଖୁନାହାନ୍ତି।
ଆମେ ଦେଖିବୁନି।
ଆମେ ଦେଖିବୁନି, ଆମକୁ ଅର୍ଡର ହେଇଛି ଭାଙ୍ଗିବୁ। କଣ ପାଇଁ? ଆମର ସରକାରୀ ଜାଗା ଅଛି ଯଦି 5 ଡିସିମିଲି, 3 ଡିସିମିଲି ଭଙ୍ଗା ହଉଛି, ଆଉ 2 ଡିସିମିଲି କଣ ପାଇଁ ଛଡା ଯାଉଛି? ଖୁକୁରି ଘରଟାକୁ ଭାଙ୍ଗିବା ପାଇଁ ଆସିଲେ ବାରି, ତାଜମହଲକୁ ଭାଙ୍ଗି ପାଇଲେନି, କଣ ପାଇଁ ଭାଙ୍ଗିବେନି? ଯଦି ଭଙ୍ଗା ଯିବ ତାହେଲେ 5 ଡିସିମିଲି ଯାକ ଭାଙ୍ଗନ୍ତୁ। ଯଦି ଭଙ୍ଗା ଯିବନି, କାହାର ଭଙ୍ଗା ହବନି, ଆମେ ନିଜେ ମରିବୁ, ଏଟା ସୁସାଇଡ ନିଜେ କରିବୁ। ଆମେ ଏଇ ବାଟ ଦେଇକିନା ଭିତରେ ବନ୍ଦ କରିକି ରହିବୁ, ଆମ ଛୁଆ ପିଲା ମରିବୁ।
ଆଉ କିଛି ଉପାୟ ଆଉ କଣ କରିବା?
ସିଏ ଅପନ କହୁଛି, ସିଏ ପଛ ଜାଗା ବାଲା ଅପନ କହୁଛି, ମୁଁ 10 ଲକ୍ଷ ଫିଙ୍ଗିକି ମା ଆଜ୍ଞାକୁ ତଡ଼ିବି ଏଠୁ, ଏଇ ଟାଇପର କଥାବାର୍ତ୍ତା କରୁଛି ଆମକୁ। ସିଏ ଅପନ କହୁଛି। ତହସିଲ ଅଫିସରେ ଦେବି, RI ଅମିନକୁ ଦେବି। ଏଇ ସନ୍ତୋଷ, ବବୁଲୁ।
ମୋ ନାଁ ହେଲା ପିଙ୍କି। ମୁଁ ଏଇଠି ସିଲେଇ କଲା, ଆମ ଘରରେ ସିଲେଇ କଲା ଖାଉଛି, ଆମ ପରିବାର ଚଳଉଛି। ମୋ ଛୁଆମାନେ ଅଛନ୍ତି, ମୁଁ ତାଙ୍କୁ କଣ କରିକିନା ଦେବି ଖାଇବା ପାଇଁ? ସେମାନେ ଆମ ଘର ଭାଙ୍ଗିବା ପାଇଁ କହୁଛନ୍ତି। ସେଥିପାଇଁ ମୁଁ ପେଟ୍ରୋଲ ରଖିଛି, ମରିବି ଆଜି, ଏଇଠି ମରିବି ଜାଳି ହେଇକିନା। ଆଉ ମୁଁ କଣ କହିବି ସରକାରକୁ? ସରକାରକୁ ପେପର ମାଗିଲି ଯେତେବେଳେ ତାଙ୍କୁ ତହସିଲ ବାଲାକୁ ପେପର ମାଗିଲି, ସରକାର ତମକୁ ଅର୍ଡର ଦେଇଛି ଯଦି ରାସ୍ତା ଚଉଡା କରିବା ପାଇଁ ଦେଇଛି ନା ଘର ଭାଙ୍ଗିବା ପାଇଁ ଦେଇଛି ନା? ତାହେଲେ ଘର କେମିତି ଭାଙ୍ଗିବେ? ଆମ ଛୁଆ ମାନେ ଯିବେ କୁଆଡେ? ଖରାରେ ଏତେ ଖରା ହଉଛି ଯୋଉ, କଣ କରିବେ ଆମ ଛୁଆ ମାନେ? ଏଇଟା ସରକାର କି ଦେଖାଯାଉନି? ନହେଲେ ଆଜି ପେଟ୍ରୋଲ ଢାଳି ହେଇକି ନାହିଁ ମରିବି ମୁଁ ଏଇଠି। ଆଉ କିଛି ମୋର ଉପାୟ ନାହିଁ। ମୋ ଉପାୟ ହିଁ ଛାଡି ଦେଇଛି। ତା ମାନେ ମୁଁ କାମ କରିକିନା ଖାଇବିନି, ବେଦ ପକାଇବି ତା ମାନେ ନା କଣ? ନା କଣ କରିବି ମୁଁ ଏଇଠି? ଆପଣ କୁହନ୍ତୁ, ମୁଁ କଣ କରିବି? ମତେ ନ୍ୟାୟ ଦିଆଯାଉ, ସେତିକି ମୁଁ ଅନୁରୋଧ କରୁଛି ସରକାରକୁ, ମତେ ନ୍ୟାୟ ଦିଅ। ମୁଁ କଣ କରିବି କଣ ନାହିଁ, ମତେ କିଛି ବୁଦ୍ଧି
ଆମ ଶାଶୁ ଶ୍ୱଶୁର, ଆଈ ଶାଶୁ, ଆମ ସ୍ୱାମୀ, ମୋ ଝିଅ ସମସ୍ତେ ନଷ୍ଟ ହେଲେ ଏଇଠି। ଆମେ ଏଇଠି କୁଆଡେ ଯିବୁ? ଆମ କାହାକୁ ଦେଇକିରି ଯିବୁ? ଆମେ କୋଉଠିକି ଯିବୁ ଏ ଖରା ଦିନେ? ଆମ ଘର ବି ଭାଙ୍ଗୁଛି। ଏ ସନ୍ତୋଷ ଆଉ ବବୁଲୁ ସେମାନେ ଭାଙ୍ଗୁଛନ୍ତି ଘର ଘର। ମୁଁ 10 ଲକ୍ଷ ଟଙ୍କା ଆରଆଇ ଅମିନକୁ ଦେବି, ପୋଲିସ ବାଲାକୁ କହିବି, ଆରଆଇ ଅମିନକୁ କହିବି, 10 ଲକ୍ଷ ଟଙ୍କା ଦେଇ ଏ କୁକୁର ମାନଙ୍କୁ ଫିଙ୍ଗିବି। ଏ ବବୁଲୁ କହିଛି, ଏଇଆ କହିଛି, ପୋଲିସ ବାଲା ମାନେ ଟଙ୍କା ଖାଇଛନ୍ତି, ପୋଲିସ ବାଲା ଟଙ୍କା ଖାଇକିରି ଆମକୁ ଉଠଉଛନ୍ତି, ଆମକୁ ଭାଙ୍ଗୁଛନ୍ତି। ଆମେ କୁଆଡେ ଯିବୁ? ଆମେ କୁଆଡେ ଯିବୁ?
କହିଦିଅ।
ସରକାର ଏମାନେ ସବୁ ଆଇଛନ୍ତି ଆମ ଘର ଭାଙ୍ଗିବାକୁ।
CID। ୟାର କଣ କାମ?
ଏମାନେ ସବୁ ଆଇଛନ୍ତି ଆମ ଘର ଭାଙ୍ଗିବା ପାଇଁ।
ପଇସା
ଏମାନେ ଟଙ୍କା ଦେଇଛନ୍ତି, 10 ଲକ୍ଷ ଟଙ୍କା ଦେଇକିରି ଆମକୁ ତଡୁଛନ୍ତି। ପୋଲିସ ବାଲାକୁ 10 ଲକ୍ଷ, ଆରଆଇ ଅମିନକୁ 10 ଲକ୍ଷ। ଆମକୁ ଏଇଥିପାଇଁ ତଡୁଛନ୍ତି, ଆମ କଥା କେହି ଶୁଣୁନାହାନ୍ତି। ଆମେ କୁଆଡେ ଯିବୁ ଖରା ଦିନେ? ମୋ ଛୋଟ ଛୋଟ ଛୁଆ ମାନଙ୍କୁ ଧରିକିରି କୁଆଡେ ଯିବି? ମୋ ସ୍ୱାମୀ ନାହିଁ, ମୋ କେହି ନାହାନ୍ତି। ମୋର ଗୋଟେ ବୋଲି ପୁଅ, ମୋର ସାତଟା ଝିଅ। ମୁଁ କୁଆଡେ ଯିବି କାହାକୁ ଧରିକିରି? ମୁଁ କାହାକୁ କହିବି ମୋ ଛୁଆ ମାନଙ୍କୁ ଧରିକିନା? ଏଟା କଣ କେହି ନ୍ୟାୟ ବାଲା ନାହାନ୍ତି? ଏଟା କେହି ମଣିଷ ନାହାନ୍ତି କହିବା ପାଇଁ? ଆରଆଇ ଅମିନକୁ ଟଙ୍କା 10 ଲକ୍ଷ ଦେଇଛି, ପୋଲିସ ବାଲାକୁ 10 ଲକ୍ଷ ଦେଇଛନ୍ତି। ତାପରେ ଆଣିକିରି ଆମକୁ ଏଇ ବାବୁଲାଙ୍କ ସବୁ ଆଇଛନ୍ତି। କଣ ପାଇଁ ଆଇଛନ୍ତି? ସେମାନେ ପୋଲିସ ବାଲାକୁ ଆଣିଛନ୍ତି। କହିଲେ କଥା ପଳାଉଛନ୍ତି। ଆମମାନଙ୍କୁ କୁଆଡେ ଆମେ ଯିବା ଖରା ଦିନେ? ଆମେ ଖରା ଦିନେ କୁଆଡେ ଯିବୁ? ଆମେ ଏଇଠି ମରିବୁ। ଆମକୁ ଡୋଜର ଲଗାଅ, ଆମକୁ ଡୋଜର ଲଗାଅ।